ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା, ରକ୍ତମୁଖା ଆମେରିକା ଓ ବ୍ରିଟେନ। ୟେମେନ ହାଉଥି ମୁଭମେଣ୍ଟର ବିଭିନ୍ନ ସାମରିକ ସ୍ଥଳୀ ଉପରେ ମେଗା ଏୟାର ଷ୍ଟ୍ରାଇକ୍। ବିମାନ, ଜାହାଜ ଏବଂ ବୁଡ଼ାଜାହାଜରୁ ଘନ ଘନ ଆକ୍ରମଣ। 5ଟି ଅଞ୍ଚଳର 73ଟି ସ୍ଥାନରେ ରେଡ୍। ଲୋହିତ ସାଗରରେ ବିଭିନ୍ନ ରାଷ୍ଟ୍ରର 27ରୁ ଅଧିକ ଜାହାଜ ଉପରେ ହାଉଥି ଆକ୍ରମଣର ଜବାବ। ଆମେରିକା ଓ ମିତ୍ର ରାଷ୍ଟ୍ର ଉପରେ ଆକ୍ରମଣକୁ ବରଦାସ୍ତ କରାଯିବ ନାହିଁ। ଆବଶ୍ୟକ ସ୍ଥଳେ ଅଧିକ ଆକ୍ରମଣ କରିବା ପାଇଁ ଆମେରିକା ପଛାଇବ ନାହିଁ ବୋଲି କହିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଲୋହିତ ସାଗରରେ ବାରମ୍ବାର ହାଉଥି ଆକ୍ରମଣ ଜାରି ରଖିଥିବାରୁ ଏହି ହମଲା କରାଗଲା ବୋଲି କହିଛି ବ୍ରିଟେନ। ରାଜଧାନୀ ସାନା, ଧାମର, ହୋଦିଦା ଆଦି ସହରରେ ହୋଇଛି ହମଲା। ଲୋହିତ ସାଗରର ଜାହାଜ ଉପରେ ମିସାଇଲ୍ ଏବଂ ଡ୍ରୋନ୍ ଆକ୍ରମଣ ନ କରିବା ପାଇଁ ଜାତିସଂଘର ଚେତାବନୀ ସତ୍ତ୍ୱେ ଏହାକୁ ଅବମାନନା କରିଆସିଛି ହାଉଥି ସଂଗଠନ। ଲୋହିତ ସାଗରରେ ସୁରକ୍ଷା ପାଇଁ ଗତ ଡିସେମ୍ବରରେ ଆମେରିକା ନେତୃତ୍ୱାଧୀନ ଅପରେସନ ପ୍ରସ୍ପରିଟି ଗାର୍ଡିଆନରେ 20ରୁ ଅଧିକ ରାଷ୍ଟ୍ର ହୋଇଥିଲେ ସାମିଲ। ଆନ୍ତର୍ଜାତିକ ଜଳପଥକୁ ସୁରକ୍ଷିତ ରଖିବାକୁ ଷ୍ଟ୍ରାଇକ୍ ହୋଇଥିବା କହିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ଏବେ ଆସନ୍ତୁ ନଜର ପକାଇବା କାହିଁକି ଟାର୍ଗେଟରେ ହାଉଥି। ୟୁରୋପ ସହିତ ଏସିଆ ଏବଂ ଭୂମଧ୍ୟ ସାଗର ସହିତ ସୁଏଜ୍ କେନାଲର ଯୋଗସୂତ୍ରର ଲାଇଫ୍ ଲାଇନ୍ ଲୋହିତ ସାଗର। ତୈଳବାହୀ ଜାହାଜ ଚଳାଚଳ କ୍ଷେତ୍ରରେ ବି ଲୋହିତ ସାଗର ପ୍ରମୁଖ ମାଧ୍ୟମ। ହାଉଥି ସଂଗଠନର ଆକ୍ରମଣ ଯୋଗୁଁ ମାର୍ସେକ୍ କମ୍ପାନୀର ଜାହାଜ ଚଳାଚଳ ବନ୍ଦ ହୋଇଥିଲା। ନଭେମ୍ବର ଡିସେମ୍ବରରେ ଆକ୍ରମଣ ସଂଖ୍ୟା 500% ବୃଦ୍ଧି ପାଇଥିଲା। ଏହାକୁ ନେଇ ଉତ୍କ୍ଷିପ୍ତ ଦୁଇ ସୁପର ପାୱାର। ଏବେ ଆସନ୍ତୁ ନଜର ପକାଇବା ଦୁର୍ଦ୍ଧର୍ଷ ହାଉଥି ସଂଗଠନ କ'ଣ, ଏହା କାହିଁକି ଶକ୍ତିଶାଳୀ, ଏହା ପଛରେ କିଏ? 1990ରେ ତତ୍କାଳୀନ ରାଷ୍ଟ୍ରପତି ଅଲି ଅବଦୁଲ୍ଲା ସାଲେହଙ୍କ ଦୁର୍ନୀତି ବିରୋଧରେ ଗଠିତ ହୋଇଥିଲା ହାଉଥି। ସିହା ସମ୍ପ୍ରଦାୟର ଉପଜାତି ଜାଇଦିମାନଙ୍କୁ ନେଇ ଗଠିତ ହାଉଥିର ପ୍ରତିଷ୍ଠାତା ଥିଲେ ହୁସେନ ଅଲ ହାଉଥି। ଇରାନ ସମର୍ଥିତ ଲେବାନନର ହେଜବୁଲ୍ଲା ପରି ଏହି ସଂଗଠନ ପ୍ରତିଷ୍ଠିତ। 2014ରୁ ଗୃହଯୁଦ୍ଧ ବେଳେ ହାଉଥି ବିରୋଧରେ ୟେମେନକୁ ସମର୍ଥନ କରିଥିବାରୁ ସାଉଦି ଆରବ ହୋଇଛି ହାଉଥିର ପ୍ରମୁଖ ଶତ୍ରୁ। ଗତବର୍ଷ ଅକ୍ଟୋବରରେ ହମାସ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ପରଠାରୁ ମଧ୍ୟପ୍ରାଚ୍ୟରେ ଅଶାନ୍ତିର ବାତାବରଣ ଲାଗି ରହିଛି। ୟେମେନର ଅଧିକାଂଶ ଅଞ୍ଚଳ ବର୍ତ୍ତମାନ ହାଉଥି ସଂଗଠନ ହାତରେ ରହିଛି। ହାଉଥି କହିଛି, ଲୋହିତ ସାଗରରେ କରାଯାଉଥିବା ଆକ୍ରମଣ ହମାସକୁ ସମର୍ଥନ ପାଇଁ ଉଦ୍ଦିଷ୍ଟ। Bureau report, Nandighosh TV.